ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମଧୁସ୍ମିତା ମହାପାତ୍ର, ବାସୁଳି ସାହି।
ବାସିଳି ସାହି? ହଁ।
କଟକ ବାସୁଳି ସାହି।
କେଉଁ ସାହି?
କଟକ ବାସୁଳି ସାହି।
ବାସୁଳି ସାହି, କଟକର। ଆପଣ ଟିକେ ପାଟି ଲାଗୁଛି କି? ଆମ ପୁରୀରେ ଗୋଟେ ବାସିଳି ସାହି ଅଛି, ବାସେଳି, କିନ୍ତୁ ଆପଣଙ୍କର ବାସୁଳି। କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ହେଉଛି ମୋ ଦେହ ବହୁତ ଖରାପ। ମୁଁ କାଳିଆକୁ ଡାକି ଡାକି ମୋ ଦେହ ଟିକେ ଭଲ ହେଲା ବୋଲି ଭଉଣୀ କାଳିଆକୁ ଡାକିଲି।
ଶୁଣନ୍ତୁ, କ'ଣ ହେଇଥିଲା ଦେହ? ଆପଣ କହିଲେ ମୋ ଦେହ ଖରାପ, କାଳିଆକୁ ଡାକି ଡାକି ଦେହ ଭଲ କଲେ, ଅନୁଭୂତି ସରିଗଲା। ସେମିତି ନୁହଁ। କ'ଣ ହେଇଥିଲା ସେ କଥା କହିବେ, କାଳିଆକୁ ଡାକିବେ ନିଶ୍ଚିତ। ସବୁ କଥା ଭଲ ଭାବରେ କହିଲେ ହିଁ ଜଣେ ବୁଝିବ ଆଉ ଜଣେ ତାର ମନରେ ଭକ୍ତି ଆସିବ। ଆପଣ ଭକ୍ତି ଆସିଛି ବୋଲି ଆସିଛନ୍ତି, ସେଇ ଭକ୍ତିଟାକୁ ଅନ୍ୟକୁ ଦେବେ, ତେଣୁକରି କୁହନ୍ତୁ।
ପେଟରେ ଅର୍ସଲ ହେଇଥିଲା ପେଟରେ, ସେଇଟା କମିଲା। ତାପରେ ବ୍ଲଡ଼ କମିଗଲା ଦେହରୁ। ତ କାଳିଆକୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଛୋଟ ଛୁଆ, ସ୍ୱାମୀ ତ 5 ବର୍ଷ ହେଲା ଚାଲିଗଲେ। 12 ବର୍ଷରେ ଆସିଲି ପୁରୀ, ଭଉଣୀ ଘର ବୋଲି ଆସିଲି। ଭଉଣୀ ଘର ପୁରୀରେ, ଭଉଣୀ ଘରକୁ ଆସିଲି। ଦେହ ବହୁତ ଖରାପ ହେଉଛି। କାଳିଆ, ମୋ ଦେହ କେମିତି ସୁସ୍ଥ କରନ୍ତୁ, ମୋ ଛୋଟ ଛୁଆ ଆଉ ମୋର ମୋ ମା ଦେହ କେମିତି ଭଲ ରଖନ୍ତୁ, ମୋ ଦେହ ଭଲ ରଖନ୍ତୁ, ମୋ ପୁଅକୁ କେମିତି ଭଲ।
ସ୍ୱାମୀଙ୍କର କ'ଣ ହେଇଥିଲା କହିଲେ? ଆପଣ ଆଉ ସବୁ ଅନୁଭୂତି କୁହନ୍ତୁନି, ସ୍ୱାମୀଙ୍କ କଥାଟା କୁହନ୍ତୁ। ସ୍ୱାମୀଙ୍କର କ'ଣ ଏମିତି ହେଲା ଯେ ଆପଣ ସେ ଦୁଃଖର ଭାର ନେଇଛନ୍ତି?
ବହୁତ ଭାର ନେଇଛି, ବହୁତ ଭାର ନେଇଛି, ବହୁତ କଷ୍ଟ ଅନୁଭବ କରିଛି।
ସ୍ୱାମୀଙ୍କର କ'ଣ ହେଇଥିଲା?
ହାର୍ଟ ହେଇଥିଲା, ହାର୍ଟ ହେଇଥିଲା। ସବୁ ଜିନିଷ ତାଙ୍କର ଖରାପ ହେଇଗଲା। ବହୁତ ଚେଷ୍ଟା କଲି କିନ୍ତୁ ବଞ୍ଚେଇ ପାଇଲିନି।
କେବେ ଏ ଘଟଣା ଏମିତି ଘଟିଲା?
2021ରେ।
ତା ପରଠୁ ଆପଣ ଜଗନ୍ନାଥଙ୍କୁ ହିଁ ଭରସା କରି ପିଲାମାନଙ୍କୁ ଧରି
ଗୋଟିଏ ପୁଅ, ବର୍ତ୍ତମାନ ତାକୁ 13 ବର୍ଷ ହେଲା। 11 ବର୍ଷ ଛୁଆକୁ ହେଲା, 12 ବର୍ଷ ହେଲାଠୁ ମୋ ଭଉଣୀ ମୋତେ ଡକେଇଲା, ମୁଁ ଟିକେ ଆସିଲି ପୁରୀ।
ହଉ, ନିଅନ୍ତୁ। ସେ ଦୁଃଖ ଭିତରେ ରହିଲେ ବି ପ୍ରଭୁଙ୍କୁ ବିଶ୍ୱାସ ଅଛି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।